ବାଂଲାଦେଶ ରେ ବଢ଼ୁଚି ହିଂସା। ହିନ୍ଦୁଙ୍କର ବିକଳ ଚିତ୍କାର ଶୁଭୁଛି ଭାରତ ପର୍ଯ୍ୟନ୍ତ। ସମସ୍ତ ହିନ୍ଦୁ ଏବେ ସମାଧି ପାଇବାକୁ ବସିଲେଣି। ହିନ୍ଦୁ ଜାତିଙ୍କର ବିକଳ କାନ୍ଦଣା ନା ଆନ୍ତରାଷ୍ଟ୍ରୀୟ ସ୍ତରରେ ନା ଜେଡିୟୁ କାହାରିକୁ ଶୁଣାଯାଉନାହିଁ। ବରଂ ଜେଡିୟୁ ହିନ୍ଦୁମାନଙ୍କର ଯନ୍ତ୍ରଣାକୁ, କଷ୍ଟକୁ ଟିଭି ପରଦା ଏବଂ ସୋସିଆଲ ମିଡ଼ିଆରେ ପଠାଇବାରେ ଲାଗି ପଡ଼ିଛି। କାହିଁକି ହିନ୍ଦୁମାନଙ୍କ ଉପରେ ଏମିତି ଅତ୍ୟାଚାର ହେଉଛି? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ହିନ୍ଦୁମାନଙ୍କର ମାନବ ଅଧିକାର କୁଆଡ଼େ ଗଲା? ଦର୍ଶକ ବନ୍ଧୁ, ବାଂଲାଦେଶରେ ଏବେ ସମସ୍ତ ହିନ୍ଦୁଙ୍କ ଜୀବନ ପୋକ ମାଛି ପରି ଦଳି ଚକଟା କରି ମାରି ଦିଆଯାଉଛି। ପ୍ରତ୍ୟେକ ଘରେ ଘରେ ବାଂଲାଦେଶ ପଶି ମହିଳାମାନଙ୍କୁ ଧର୍ଷଣ କରିବା ସହିତ ପୁରୁଷମାନଙ୍କୁ ମାରିବା ସହିତ ଛୋଟ ଛୋଟ ଶିଶୁଙ୍କୁ ଅତି ଦୟନୀୟ ଭାବରେ ସେମାନଙ୍କର ସୁନ୍ଦର ଜୀବନକୁ ମଧ୍ୟ ଦଳି ଚକଟି ଦିଆଯାଉଛି, ଯାହାର ଦୃଶ୍ୟ ହୁଏତ ଆପଣମାନେ ଖାଲି ଆଖିରେ ଦେଖିପାରିବେ ନାହିଁ କି ଆମେ ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଇ ମଧ୍ୟ ପାରିବୁ ନାହିଁ। ବାଂଲାଦେଶ ଯଦି ଏହିଭଳି ହିଂସା ଆଗକୁ କଣ୍ଟିନ୍ୟୁ କରେ, ତେବେ ଯଦି ହିଂସା ବନ୍ଦ ନ ହୁଏ, ତେବେ ଖୁବ୍ ଶୀଘ୍ର ସମସ୍ତ ହିନ୍ଦୁ ଜାତି ସମାଧି ପାଇଯିବ। ହିନ୍ଦୁ ସମାଜ କ'ଣ ଏତେ ଦୁର୍ବଳ? କାହିଁକି ହିନ୍ଦୁ ହାତରେ ହାତ କଡ଼ି ବାନ୍ଧି ବସିଛି? କାହିଁକି ଶହ ଶହ ହିନ୍ଦୁ ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ହିନ୍ଦୁ ଜାତିକୁ ଦେବାକୁ ପଡ଼ିବ। କାହିଁକି ହିନ୍ଦୁ ଜାତି ଏବେ ନୀରବୀ ଯାଇଛି? ଯେଉଁଠି ଜାତି ପ୍ରଥା ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ମନୁଷ୍ୟ ଏକାକାର ରହିବା ଉଚିତ, ତଥାପି ବାଂଲାଦେଶୀମାନେ ସେ କଥାର ମୂଲ୍ୟକୁ ରଖିଲେ ନାହିଁ। ତେବେ ବେଳ ଥାଉ ଥାଉ ଯଦି ହିନ୍ଦୁ ସଜାଗ ନ ହୁଏ, ତେବେ ସବୁକିଛି ସରିଯିବ ହିନ୍ଦୁ ଜାତିର, ଆଉ ହିନ୍ଦୁ ଜାତିକୁ ମାଟି ତଳେ ମିଶାଇ ଦେବେ ବାଂଲାଦେଶୀମାନେ। Bureau report, Odisha info.